200ରୁ ଊର୍ଦ୍ଧ୍ବ ଯୁବ ଛାତ୍ର ବିଜେଡ଼ିରେ ସାମିଲ। ଭୁବନ ଏନ୍ଏସି ଅନ୍ତର୍ଗତ ସିଦ୍ଧ ରାମଚଣ୍ଡୀ ପୀଠ ପରିସରରେ ବିଜୁ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପି ଛାତ୍ର ସଂଗଠନର ସକ୍ରିୟ କର୍ମକର୍ତ୍ତା ଲିଙ୍ଗରାଜ ସାହୁ, ସୌରଭ ରାଉତ, ଜଗବନ୍ଧୁ ସାହୁଙ୍କ ସମେତ ସିଲୁ ନାୟକ, ସିକୁନ ମହାରଣା, ଜ୍ଞାନରଞ୍ଜନ ସାହୁ, ସଚିନ ପୃଷ୍ଟି, ଜଗନ ନାୟକ, ରିଙ୍କୁ ସାହୁ, ଧପ୍ପା ରାଉତ, ଗେମଣ ଜେନା, ବଳରାମ ସାହୁ, ସୌଭାଗ୍ୟ ବାରିକ, ସିପୁ ଦାସ, ରାକେଶ, ଲକି, ପିନୁଆ, ଚିକୁନ ଏବଂ ନୂତନ ଭାବେ ଭୋଟର ହୋଇଥିବା 40 ଜଣ ଯୁବକଙ୍କ ସମେତ ସମୁଦାୟ 200ରୁ ଊର୍ଦ୍ଧ୍ବ ଯୁବଛାତ୍ର ବିଜେଡ଼ିରେ ସାମିଲ ହୋଇଥିଲେ। କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଆଗାମୀ 10 ବର୍ଷ ଯୁବକମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମତବ୍ୟକ୍ତ କରିଥିଲେ। ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯୁବକମାନେ ହିଁ ଦେଶର ଅସଲ ପୁଞ୍ଜି, ଯୁବଶକ୍ତି ହିଁ ରାଷ୍ଟ୍ରଶକ୍ତି ବୋଲି କହିଥିଲେ। ଯୁବକମାନଙ୍କ ଦ୍ୱାରା ଭୁବନର ବିକାଶ ତ୍ୱରାନ୍ୱିତ ହେବ ବୋଲି ନଗରପାଳ ଶୁଭେନ୍ଦୁ କୁମାର ସାହୁ ମତବ୍ୟକ୍ତ କରିଥିଲେ। ଏନ୍ଏସି ବିଜେଡି ସଭାପତି ନରେନ୍ଦ୍ର କୁମାର ସାହୁ, ବ୍ଲକ ବିଜେଡି ସଭାପତି ରମେଶ ଚନ୍ଦ୍ର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଧପା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ସୁଶାନ୍ତ କୁମାର ପୋଥାଙ୍କ ରିପୋର୍ଟ, ONM news.
ଅତି ନିଜର ଭାଇମାନେ।